ଆମର ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ସାର୍ ଜଲ୍ଦି ସେ ଜଲ୍ଦି ଚୋରକୁ ଧରନ୍ତୁ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ।
ଆସାମ ବର୍ଡରରେ ଥାଇ ବୀର ଯବାନ ଏକ ଭିଡିଓ କରି ମୁଖ୍ୟମନ୍ତ୍ରୀଙ୍କୁ ଏମିତି କହିଛନ୍ତି, ଯିଏ ଦେଶ ପାଇଁ ଦିନ ରାତିକୁ ଏକ କରିଦେଇଛନ୍ତି, ନିଜ ଜୀବନକୁ ବାଜି ମଧ୍ୟ ଲଗାଇ ଦେଉଛନ୍ତି। ପରିବାର ବର୍ଗଙ୍କୁ ଛାଡ଼ି ଆସାମରେ ଆର୍ମି ଚାକିରି କରି ମାଟି ମା'ର ସେବା କରୁଛନ୍ତି, କିନ୍ତୁ ଏବେ ସେମାନଙ୍କ ପରିବାର ସୁରକ୍ଷିତ ନାହାନ୍ତି।
ଆସାମ ସିଲଚର ବର୍ଡ଼ରରେ ଡ୍ୟୁଟି ଅଛି। ଏହି ପରିସ୍ଥିତିରେ ସୁଯୋଗ ଦେଖିକି ମୋ ସ୍ତ୍ରୀ ଆଉ ମୋ ଛୁଆ ପୁଅ ହସ୍ପିଟାଲରେ, ସମ୍ ହସ୍ପିଟାଲରେ ଆଡ଼ମିଟ୍ ଥିଲେ। ଏହି ସମୟରେ ସୁଯୋଗ ଦେଖି କିଛି ଦୁର୍ବୃତ୍ତମାନେ ମୋ ଘର ପଶି ଚାବି ଭାଙ୍ଗିକି ବହୁତ କିଛି ଜିନିଷ, ଟିଭି, ପଇସା, ଗହଣା, ଅନ୍ୟାନ୍ୟ ଜିନିଷ ଲୁଟି ନେଇଛନ୍ତି। ଆମର ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ସାର୍ ଜଲ୍ଦି ସେ ଜଲ୍ଦି ଚୋରକୁ ଧରନ୍ତୁ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। କାହିଁକି ନା ମୁଁ ଯାହା ପାଇଁ ଆଜି ମୁଁ ଡ୍ୟୁଟି ଦେଉଛି, ଯାହା ପାଇଁ ମୋ ଅପେକ୍ଷାରେ ମୋ ଡ୍ୟୁଟିର ଫାଇଦା ଉଠେଇକି ଲୋକ ଘରେ ଗାଁରେ ଶୋଉଛନ୍ତି, ସେଇମାନେ ଆଜି ମୋ ଘରକୁ ଚୋରି ଡକାୟତ କରିଛନ୍ତି।
ଏକଥା ଜାଣିବା ପରେ ନିଜ ଡ୍ୟୁଟିରେ ଥିବା ସମୟରେ ଏକ ଭିଡିଓ କରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବୀର ଯବାନ। ଆସାମରେ ସ୍ୱାମୀ ଥିବାବେଳେ ଘରେ ରୁହନ୍ତି ସ୍ତ୍ରୀ, ପୁଅ ଓ ଝିଅ। ପରିବାରକୁ ଛାଡ଼ି ଦେଶ ପାଇଁ କାମ କରୁଛନ୍ତି, କିନ୍ତୁ ଏବେ ତାଙ୍କ ପରିବାର ସୁରକ୍ଷିତ ନାହାନ୍ତି। ଏଣୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ବୀର ଯବାନ କହିଛନ୍ତି, ଚୋରକୁ ଧରି ଯଥାଶୀଘ୍ର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ହଁ ଦର୍ଶକ ବନ୍ଧୁ, ବୃନ୍ଦାବନ ଦଳେଇ ଆର୍ମିରେ ଚାକିରି କରନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ଯବାନଙ୍କ ଘରେ ପଶିଲେ ଦୁର୍ବୃତ୍ତ। ଆଉ ଘରର କବାଟ ତାଢ଼ି ଘର ଭିତରେ ପଶିଲେ, ଆଖି ପିଛୁଳାକେ ବୁଲାଇଲେ କଳାକନା। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ତଳିଆ ଅଞ୍ଚଳରେ। ତଳିଆ ଅଞ୍ଚଳର ବୃନ୍ଦାବନ ଦଳେଇ, ଯିଏକି ଆର୍ମିରେ ଚାକିରି କରିଛନ୍ତି, ତାଙ୍କ ସ୍ତ୍ରୀ ଏବଂ ଦୁଇ ପିଲା ଡାକ୍ତରଖାନାକୁ ଯାଇଥିଲେ ଚିକିତ୍ସା ନିମନ୍ତେ। 2 ଦିନ ଭୁବନେଶ୍ୱର ଯାଇଥିଲେ, ଆଉ ଭୁବନେଶ୍ୱରରୁ ଫେରିଲା ବେଳକୁ ସବୁକିଛି ସରିଯାଇଛି। ଏବେ ଭୁବନେଶ୍ୱରରୁ ଫେରି ଘରେ ପହଞ୍ଚିଲା ବେଳକୁ ଘରର ମୁଖ୍ୟ ଗ୍ରିଲ୍ ଏବଂ କବାଟ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏହାକୁ ଦେଖି ସ୍ତ୍ରୀ ଓ ପିଲାମାନେ କେହି କିଛି ବୁଝିପାରିଲେନି। ଘର ଭିତରେ ପଶୁ ପଶୁ ଘର ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି ଜିନିଷପତ୍ର। ଏହାକୁ ଦେଖି ସମସ୍ତେ ଚକିତ ହୋଇଗଲେ।
ମୋର ଦେହ ଖରାପ ଥିବାରୁ ମୁଁ ଶନିବାର ଦିନ ଆମେ ପୁଅ ଝିଅକୁ ନେଇକି ହସ୍ପିଟାଲ, ସମ୍ ହସ୍ପିଟାଲ ଭୁବନେଶ୍ୱର ଯାଇଥିଲେ। ଆଉ କାଲି ବୁଧବାର ଆସି ଦେଖିଲା ବେଳକୁ ଏମିତି ଘର ତାଲା ସବୁ ଭଙ୍ଗା ହେଇଛି, କବାଟ ଭଙ୍ଗା ହେଇଛି, ଆଉ ଗଡ଼ରେଜ ଏକା ସବୁ ଖୋଲା ହେଇଛି, ସବୁ ଜିନିଷ ଫିଙ୍ଗି ଫୁଙ୍ଗା ଫୋପଡ଼ା ଫୋପଡ଼ି ଦେଇଛନ୍ତି। ଆଉ କିଛି ଟଙ୍କା ଆଉ ସୁନା ରଖିଦେଇ ଯାଇଥିଲି। ଆଉ ସେ ଘରକୁ ତ ଏବେ ପଶି ନାହିଁ, କ'ଣ ହେଇଛି ନ ହେଇଛି ସେଇଟା ଜାଣିନି। ଆଉ ଏମିତି ଆସି ଦେଖିଲା ବେଳକୁ ଭଙ୍ଗା ଫିଙ୍ଗା ସବୁ ଫୋପଡ଼ା ଫୋପଡ଼ି ହେଇଛି। ଆଉ
ଘର ଭିତରେ ପଶି ଏଭଳି ଦୃଶ୍ୟକୁ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦୁର୍ବୃତ୍ତମାନେ ଘର ଭିତରେ ପଶି ଆଲମିରାର ତାଲା ଭାଙ୍ଗି ସେଥିରେ ଥିବା ନଗଦ 55,000 ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରି ନେଇଛନ୍ତି। ଟିଭି, କମ୍ବଳ ଆଦି ଚୋରି କରି ନେଇଥିବା ଜଣାପଡ଼ିଛି।
ଆଉ ମୁଁ ଯେବେ ଖବର ପାଇଲି ଏଠି ମାନେ କ'ଣ ଗେଟ୍ ଫେଟ୍ ଭଙ୍ଗା ହେଇଛି, ତାପରେ ମୁଁ ଆସିକି ଏଠି ପହଞ୍ଚିଲାରୁ ଘର ଖୋଲିକି ମାନେ ଭଙ୍ଗା ହେଇଥିଲା। ପଶିକି ଦେଖିଲା ବେଳକୁ ସବୁ ଭଙ୍ଗା ହେଇଛି, ଗଡ଼ରେଜ ଫଡ଼ରେଜ ଖୋଲା ହେଇଛି, କବାଟ ଭଙ୍ଗା ହେଇଛି, ଆଉ କ'ଣ କିସ ହେଇଛି। ତାପରେ କକାଙ୍କୁ ଖବର ଦେଲି। ତାପରେ କକା ସେଇଠି ଦେଇକି ଫାଣ୍ଡିରେ ଗୋଟେ ଏଫଆଇଆର୍ ଦିଆଗଲା। ଫାଣ୍ଡିବାଲା କମ୍ପ୍ଲେନ୍ କଲା, ଫାଣ୍ଡିବାଲା ଆସିଥିଲେ, ଦେଖି ଦୁଖାଇକି ଗଲେ, କମ୍ପ୍ଲେନ୍ ଦିଆହେଇଛି ଆଉ।
ତେବେ ବାଂଲାଦେଶ ବର୍ଡରରେ ସୁରକ୍ଷାରେ ନିୟୋଜିତ ଥିବା ବୃନ୍ଦାବନ ଦଳେଇଙ୍କ ଘରେ ଚୋରି ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯେତେବେଳେ ଆର୍ମି ଅଧିକାରୀଙ୍କ ଘରୁ ଚୋରି ହେଉଛି, ତେବେ ସେତେବେଳେ ସାଧାରଣ ଜନତା କେତେ ଯେ ସୁରକ୍ଷିତ, ତାହାକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ। ଏଣୁ ଆସାମରେ ରହି ବୃନ୍ଦାବନ ଦଳେଇ ମୁଖ୍ୟମନ୍ତ୍ରୀ ଓ ପୋଲିସ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି, ଚୋରି କରିଥିବା ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଧରାଯାଉ ଏବଂ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ସ୍ୱତଃ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।